ଚାଷୀଙ୍କ ହକକୁ ନେଇ ରାଜରାସ୍ତାକୁ ଓହ୍ଲାଇଛି ଭାରତୀୟ ଜନତା ପାର୍ଟି। ଓଡ଼ିଶା ସରକାରଙ୍କ ଦ୍ୱାରା ଅନଲାଇନ୍ ଟୋକନ ପ୍ରଦାନ କରାଯାଇଥିଲେ ମଧ୍ୟ ସମସ୍ତ ଚାଷୀ ସେମାନଙ୍କର ଅମଳଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଟୋକନର ଅବଧି ସରିଯାଇଥିବାର ପ୍ରକାଶ କରି ଚାଷୀମାନଙ୍କର ଅମଳଜାତ ଦ୍ରବ୍ୟ ସରକାର କିଣନ୍ତୁ ବୋଲି ଦାବି ରଖି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଜେପି କର୍ମୀମାନେ ଧାରଣାରେ ବସିଥିଲେ। ରବି ଋତୁରେ ଚାଷୀଙ୍କ ଦ୍ୱାରା କରାଯାଉଥିବା ଧାନକୁ ଓଡ଼ିଶା ସରକାର ତୁରନ୍ତ କିଣିବା ସହିତ ମିଲର ଓ ପ୍ରଶାସନିକ ସ୍ତରରେ ଗରିବ ଚାଷୀଙ୍କ ଅର୍ଥରେ ହେଉଥିବା ମଧୁଚନ୍ଦ୍ରିକା ଏକ କଟନୀ ଛଟନୀ ବନ୍ଦ କରାଯାଉ।
ଆମର ଭାରତୀୟ ଜନତା ପାର୍ଟି ରାଜ୍ୟ ନେତୃତ୍ୱଙ୍କ ତରଫରୁ ନିଷ୍ପତ୍ତି କ୍ରମେ ଆଜି ଆମେ ଏଠି ସବ୍ କଲେକ୍ଟରଙ୍କ ଅଫିସରେ ଗୋଟେ ଗଣଧାରଣାରେ ବସିଛୁ। ତ କଥା ହେଉଛି, ଅଭାବୀ ଧାନ ବିକ୍ରି ଆଜି ଖାଲି ଆମ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଆଜି ପ୍ରତ୍ୟେକ ଜାଗାରେ ମଣ୍ଡିରେ ଧାନ ପଡ଼ିଛି। ଟୋକନ ସରକାର ବ୍ୟବସ୍ଥା କରିଛନ୍ତି ଚାଷୀମାନଙ୍କୁ, ଟୋକନ ମଧ୍ୟ ଲାପ୍ସ କରିଯାଉଛି। ଏହି କାରଣରୁ ଆଜି ରାଜ୍ୟର ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ତାର ଆନ୍ଦୋଳନ ଆରମ୍ଭ କରିଛି। ଡିମାଣ୍ଡ ଅଛି, ସରକାର ଧାନ ଚାଷୀମାନଙ୍କଠୁ ଠିକ୍ ଭାବରେ କିଣନ୍ତୁ। ଯେଉଁ ଟୋକନ ବ୍ୟବସ୍ଥା ଚାଷୀମାନଙ୍କୁ କରିଥିଲେ, ତାର ମଧ୍ୟ ପୁନର୍ ବିଚାର କରିକି ସେ ଟୋକନ ବ୍ୟବସ୍ଥା ବି ମଧ୍ୟ କାର୍ଯ୍ୟକାରୀ କରନ୍ତୁ। ଏଇଥିପାଇଁ ଆଜି ଆମେ ସବ୍ କଲେକ୍ଟରଙ୍କ ମାଧ୍ୟମରେ, ସରକାର ଯେହେତୁ ଧାନ କିଣୁନାହାନ୍ତି, ଚାଷୀମାନଙ୍କର ଅବହେଳା କରୁଛନ୍ତି, ଆମେ ସବ୍ କଲେକ୍ଟର ମାଧ୍ୟମରେ ଗଭର୍ଣ୍ଣରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ। ଦୁଃଖର ବିଷୟ, ଚାଷୀ ମେହନତ କରୁଛି, ଝାଳ ବୁହା ପରିଶ୍ରମ କଲା ପରେ ବି ମଧ୍ୟ ଏ ଯେଉଁ କାଟଣି ଛାଟଣି ବାବଦରେ ସେ ମିଲର ଠାରୁ ଆରମ୍ଭ କରି ଡିପାର୍ଟମେଣ୍ଟ ଏବଂ ସରକାର ସଲାସୁତୁରାରେ 10 କେଜିରୁ 12 କେଜି, 14 କେଜି ପର୍ଯ୍ୟନ୍ତ ଧାନ କାଟୁଛନ୍ତି, ତାକୁ ବି ମଧ୍ୟ ଆମେ ବିରୋଧ କରୁଛୁ।
କେନ୍ଦ୍ର ସରକାରଙ୍କ ଦ୍ୱାରା ଧାନ ମଣ୍ଡିମାନଙ୍କରେ ବୁରା, ଡାମ୍ଫଣ, ସୁତୁଲି, ପିଇବା ପାଣିର ବ୍ୟବସ୍ଥା କରିଥିଲେ ମଧ୍ୟ ଓଡ଼ିଶା ସରକାର ଏଫ୍କ୍ୟୁ ମାନଙ୍କରେ 10ରୁ 12 କିଲୋ ଧାନ କାଟନି ଝାଟନି କରି ଗରିବ ଚାଷୀଙ୍କୁ ଶୋଷଣ କରୁଛି। ସରକାରଙ୍କ ଧାନ କିଣା ନିୟମିତ ଭ୍ରଷ୍ଟ ନୀତିରେ ଚାଲିଛି। ଚାଷୀ ମାରଣା ନୀତିରେ ମିଲର ଓ ପ୍ରଶାସନିକ ଏକତ୍ରିତ ହୋଇଛନ୍ତି। ଚାଷୀଙ୍କ ଠାରୁ କଟାଯାଉଥିବା ଧାନକୁ ମିଲର, ମଣ୍ଡି କର୍ମଚାରୀ ଓ ପ୍ରଶାସନ ମିଳିତ ଭାବରେ ଖାଉଛନ୍ତି।
ଆଜି ଧାନ ସମସ୍ୟାକୁ ନେଇ ଆପଣ ଧାରଣାରେ ବସୁଛନ୍ତି, ଏ ବାବଦରେ ଆପଣ କ'ଣ ମତାମତ ଦେବେ?
ସରକାର ଯେଉଁ ନୀତି ନିୟମ ସବୁ କରିଛନ୍ତି ଚାଷୀମାନଙ୍କ ଧାନ କିଣା ଉପରେ, ଏ ସମସ୍ତ ନୀତି ନିୟମ ଭ୍ରଷ୍ଟ ନୀତି ନିୟମ ଉପରେ ଚାଲିଛି। ଚାଷୀ ମାରଣ ନୀତିଟାକୁ ଏଠି ମାନେ ଅଗ୍ରାଧିକାର ଦିଆଯାଉଛି। ଚାଷୀ କୂଳ କିଭଳି ହନ୍ତସନ୍ତ ହେଉଛନ୍ତି ଚାଷ କରିକିରି, ବିଶେଷ କରି ମିଲର, ସରକାରୀ କର୍ମଚାରୀ ଏବଂ ମଣ୍ଡିର କର୍ମଚାରୀମାନେ ମିଶିକିରି ଶୋଷଣ କରୁଛନ୍ତି। ପ୍ରତ୍ୟେକ କୁଇଣ୍ଟାଲରେ 10, 12 କିଲୋ, 14 କିଲୋ ପର୍ଯ୍ୟନ୍ତ ଧାନ କଟା ହେଉଛି ଏବଂ ସେ ଧାନ କଟାଟାକୁ କିଭଳି ଭାବରେ ଯାଉଛି, ସେଟା କିଛି ଦର୍ଶାଯାଉନାହିଁ କାଗଜରେ। ସେ ଚାଲିଯାଉଛି, ମିଲର ପାଖକୁ ଚାଲିଯାଉଛି। ସେଟା ଧାନ କିଣା ସରିଲା ପରେ କେତେ କଟା ହେଇଛି, ସେଇ କଟା ଧାନଟାକୁ ବିକ୍ରି କରିକିରି ସେମାନେ ଭାଗ କରିନେଉଛନ୍ତି। ଏଇଟା ହେଉଛି ତାଙ୍କର ମୁଖ୍ୟ କାର୍ଯ୍ୟ।
ଓଡ଼ିଶାର ଚାଷୀ ନିଜ ହକ୍ ପାଇଁ ରାଜ୍ୟ ସରକାର ଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ଗୁହାରି କରିବା ପରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ନ୍ୟାୟ ପ୍ରଦାନ କରୁଛି ନା କୁମ୍ଭୀର କାନ୍ଦଣା କାନ୍ଦି ଚୁପ୍ ବସୁଛି, ତାହା ଦେଖିବା ବାକି ରହିଲା। ଉଦଳାରୁ ଅତନୁ ତ୍ରିପାଠୀଙ୍କ ରିପୋର୍ଟ, ସଂସ୍କାର ଟିଭି।